ଆନ୍ତରାଜ୍ୟ ଏଟିଏମ୍ ଲୁଟେରାକୁ କାବୁ କଲା ବରଗଡ଼ ପୋଲିସ। ଗତକାଲି ରୁକ୍ମିଣୀ ଟକିସ୍ ପାଖରେ ଥିବା ଏଟିଏମ୍ରେ ତିନି ଅନ୍ତରାଜ୍ୟ ଏଟିଏମ୍ ଚୋରକୁ ଗିରଫ କରିଛି ପୋଲିସ। ବିଭିନ୍ନ ଏଟିଏମ୍ ମାନଙ୍କରେ ଜାମର ଲଗାଇ ଟଙ୍କା ଚୋରି କରୁଥିବା ତିନି ଜଣ ଆନ୍ତରାଜ୍ୟ ଚୋରକୁ ଗିରଫ କରିବା ସହ ଗ୍ୟାଙ୍ଗର ଅନ୍ୟମାନଙ୍କୁ ଧରିବାକୁ ଖୋଳତାଡ଼ କରୁଛି ଟାଉନ ଥାନା ପୋଲିସ। ଏହି ଗ୍ୟାଙ୍ଗ ବରଗଡ଼ ସମେତ ବିଭିନ୍ନ ରାଜ୍ୟରେ ଟଙ୍କା ଚୋରି କରିଥିବା ସୂଚନା ଦେଇଛନ୍ତି ବରଗଡ଼ ଅତିରିକ୍ତ ଏସ୍ପି ତପନ କୁମାର ମହାନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ବିହାରର ମୁକେଶ କୁମାର ତିୱାରୀ, ଅଜିତ କୁମାର ଓ ରାହୁଲ କୁମାର ଦ୍ୱିବେଦୀ। ସେମାନଙ୍କଠାରୁ 9500 ଟଙ୍କା ନଗଦ, ଗୋଟିଏ ଭୁଜାଲି, ତିନିଟି ମୋବାଇଲ, ଗୋଟିଏ କାର୍, ଆଠଟି କଳା ରଙ୍ଗର ଫାଇବର ପ୍ଲେଟ୍ ସହ ଚୋରି ସାମଗ୍ରୀ ଜବତ ହୋଇଛି।
ବ୍ୟାଙ୍କର ଯେଉଁ ଏଟିଏମ୍, ସେଇ କଲର୍ ସେମାନେ ଟେପ୍ ୟୁଜ୍ କରୁଛନ୍ତି। ଭିତରେ ଟେପ୍ଟା ଭିତରେ ପୁରେଇ ଦେଉଛନ୍ତି। ଯେଉଁ ଟାଇମ୍ରେ ଯେତେବେଳେ ଆପଣ କ୍ୟାସ୍ ଡିସ୍ପେନ୍ସ ହେଉଛି, ସେ ଟେପ୍ରେ ଲାଗିଯାଉଛି। ଲାଗିଗଲା ପରେ ସେ ଲୋକମାନେ ଭାବୁଛନ୍ତି କ'ଣ ପଇସାଟା ବାହାରିଲାନି। ଅଟୋମେଟିକ୍ ଲୋକ ଫେରିଗଲା ପରେ ଏମାନେ କ'ଣ କରୁଛନ୍ତି, ଏମାନେ ବାହାରେ ମାର୍କ କରୁଥିବେ, ସାଙ୍ଗେ ସାଙ୍ଗେ ସେ ଟେପ୍ଟାକୁ କାଢ଼ିଦେବେ, ପଇସାଟା ବାହାର କରିଦେବେ। ପୁଣି ତାପରେ ସେମାନେ ରେକି କରି ବାହାରେ ରହିବେ। ଏମିତି ଗୋଟେ ପରେ ଗୋଟେ କାଲି ଛଅଟା କରିଥିଲେ, ଆଜି ଆଉ ଛଅଟା ରିପୋର୍ଟ ଆମର ହେଇଛି। ରିପୋର୍ଟ ହେଲା ପରେ ଆମେ ଇନଭେଷ୍ଟିଗେସନ୍ କରିକି ତିନି ଜଣଙ୍କୁ ଗିରଫ କରିଛୁ ଏବଂ ଆ ଦେହରେ ଆଉ କାହାର କମ୍ପ୍ଲେକ୍ସିଟି ଅଛି ଆମେ ଦେଖୁଛୁ। ଆଉ ଖୁବ୍ ଶୀଘ୍ର ଆଉ ଯେଉଁମାନେ ଥିବେ, ଆମେ ତାଙ୍କର କିଛି କ୍ଲୁ ଇଏ କରୁଛୁ।